ଆଜିର ବିଷୟ ହେଲା ନନ୍ ଫାଇନାଇଟ୍ ଭାର୍ବ ଫର୍ମସ୍। ଏଇ ବିଷୟରେ ଖୁବ୍ ଭଲ ଭାବରେ ବୁଝିବା ପାଇଁ ପିଲାମାନେ ତମକୁ ଜିରଣ୍ଡ, ପାର୍ଟିସିପଲ୍ ଏବଂ ଇନଫିନିଟିଭ୍ ବିଷୟରେ ଭଲ ଭାବରେ ଜାଣିବା ଦରକାର। ତମେ ସେସବୁ ବିଷୟକୁ ଜାଣିବା ପାଇଁ ପୂର୍ବରୁ ଭିଡ଼ିଓ ଆମେ ଜେରଣ୍ଡ, ପାର୍ଟିସିପଲ୍, ପ୍ରେଜେଣ୍ଟ ପାର୍ଟିସିପଲ୍ ଆଉ ଇନଫିନିଟିଭ୍ ଉପରେ ଛାଡ଼ି ଦିଆହେଇଛି, କରାହେଇଛି। ସେସବୁ ଭିଡ଼ିଓକୁ ଦେଖିନେବ। ଦେଖିନେଲେ ଏ ପାଠକୁ ସହଜରେ ବୁଝିଯିବ। ଆସ, ପ୍ରଥମେ ଜାଣିବା ନନ୍ ଫାଇନାଇଟ୍ ଭାର୍ବ କାହାକୁ କୁହନ୍ତି। ଦେଖ, ସେଣ୍ଟେନ୍ସରେ ଦେଖ, ଗୋଟେ ଲେଖା ହେଇଛି, "I want to go", "He wants to go", "He wanted to go". ଏ ତିନିଟା ସେଣ୍ଟେନ୍ସକୁ ଦେଖ। ଏଇ ସେଣ୍ଟେନ୍ସରେ ଦେଖ ପିଲାମାନେ, "I want to go", ଏଇ ସେଣ୍ଟେନ୍ସରେ ଦୁଇଟା କ୍ରିୟା ରହିଛି। ଗୋଟେ ରହିଲା ୱାଣ୍ଟ ଆଉ ଗୋଟେ ରହିଲା ଗୋ। ଦ୍ୱିତୀୟ ସେଣ୍ଟେନ୍ସରେ ସେହିପରି ୱାଣ୍ଟସ୍ ଗୋଟେ କ୍ରିୟା ରହିଛି, ଗୋ ଗୋଟେ କ୍ରିୟା ରହିଛି। ତୃତୀୟର ୱାଣ୍ଟେଡ୍ ଅଛି ଆଉ ଗୋ ରହିଛି। ଏଇ ସେଣ୍ଟେନ୍ସଟାକୁ ଲକ୍ଷ୍ୟ କଲେ ତମେ ଜାଣିପାରିବ ଯେ "I want to go", କିନ୍ତୁ ଯେତେବେଳେ ପାର୍ସନ୍ ବଦଳିଗଲା, ଆଇଟା ଫାଷ୍ଟ ପାର୍ସନ୍ ଥିଲା ସିଙ୍ଗୁଲାର ନମ୍ବର, ଦ୍ୱିତୀୟ ବାକ୍ୟରେ ଯେତେବେଳେ ଥାର୍ଡ଼ ପାର୍ସନ୍ ସିଙ୍ଗୁଲାର ନମ୍ବର ହେଇଗଲା, ଏ ଭାର୍ବଟା ୱାଣ୍ଟଟା ୱାଣ୍ଟସ୍ ହେଇଗଲା। କିନ୍ତୁ ଟୁ ଗୋ ଯେଉଁ ଲେଖା ହେଇଛି, ଗୋ ଭାର୍ବଟାର କିଛି ପରିବର୍ତ୍ତନ ହେଲା ନାହିଁ। ସେହିପରି ତୃତୀୟ ବାକ୍ୟ ଦେଖ, "He wanted to go". ଏଠି ୱାଣ୍ଟଟା ୱାଣ୍ଟେଡ୍ ହେଇଗଲା, କାହିଁକିନା ସେଣ୍ଟେନ୍ସଟାକୁ ଆମେ ପାଷ୍ଟ ଟେନ୍ସ ବା ଅତୀତ କାଳରେ ଲେଖିଲେ। ତାହେଲେ ଏଠୁ ଜଣାପଡ଼ୁଛି ୱାଣ୍ଟ ଭାର୍ବଟା ହିଁ ବଦଳୁଛି। ୱାଣ୍ଟ କେତେବେଳେ ୱାଣ୍ଟସ୍ ହେଉଛୁ, କେତେବେଳେ ୱାଣ୍ଟେଡ୍ ହେଉଛୁ। ଏଇ ଯେଉଁ ସବୁ ଏଇ ୱାଣ୍ଟ କ୍ରିୟାଟା, ଏଇ ତିନିଟି ଯାକ ବାକ୍ୟର ୱାଣ୍ଟ ବା ୱାଣ୍ଟସ୍ ବା ୱାଣ୍ଟେଡ୍, ଏଇଟାକୁ କହନ୍ତି, ଏଇ ଭାର୍ବକୁ କହନ୍ତି ଫାଇନାଇଟ୍ ଭାର୍ବ ବା ସମାପିକା କ୍ରିୟା। ଆଉ ଯେ ଭାର୍ବ ରହିଲା, ଏଇ ଗୋ ଭାର୍ବ ଯେଉଁ ରହିଲା ସେଣ୍ଟେନ୍ସ, ସବୁ ସେଣ୍ଟେନ୍ସର, ସେଇଗୁଡ଼ାକୁ କହନ୍ତି ନନ୍ ଫାଇନାଇଟ୍ ଭାର୍ବ ବା ଅସମାପିକା କ୍ରିୟା। ନନ୍ ଫାଇନାଇଟ୍ ଭାର୍ବ ବା ଅସମାପିକା କ୍ରିୟା। ଏଇ ନନ୍ ଫାଇନାଇଟ୍ ଭାର୍ବକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ତମ ବହି ଅନୁସାରେ ମୁଁ କହିଛୁ, ଚାରି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ଇନଫିନିଟିଭ୍। ଇନଫିନିଟିଭ୍ ମାନେ ଟୁ ପ୍ଲସ୍ ଭାର୍ବ। ଇନଫିନିଟିଭ୍ର ଅର୍ଥ ହେଲା କ୍ରିୟାର ମୂଳ ଧାତୁ ରୂପ। ଟୁ ପ୍ଲସ୍ ଭାର୍ବ ବା ଏଟା କୁହନ୍ତି infinitive with to। To go, to play, to see, to come ତାର ଉଦାହରଣ। ଦୁଇ ନମ୍ବରଟା ହେଲା ଓନ୍ଲି ଭାର୍ବ, ଅର୍ଥ ବେୟାର ଇନଫିନିଟିଭ୍। ଏଠି ଟୁ ଲାଗିନଥିବ ଇନଫିନିଟିଭ୍, ଖାଲି ଗୋ, କମ୍, ସି, ପ୍ଲେ, ଏଇଗୁଡ଼ା କୁହନ୍ତି ବେୟାର ଇନଫିନିଟିଭ୍। କେବଳ କ୍ରିୟାର ମୂଳ ରୂପଟା ବସିବ। ତୃତୀୟ ହେଲା EN form. EN form ମାନେ ଭାର୍ବର ଥାର୍ଡ ଫର୍ମ। ଧର ଗୋ, ୱେଣ୍ଟ, ଗନ୍, ଏଇ ଗନ୍ଟା ହେଲା V3। See, saw, seen, seen ହେଲା V3। Play, played, played, ଶେଷ ପ୍ଲେଡ୍ ହେଲା ହେଉଛି ଭାର୍ବର third form of the verb। ଚତୁର୍ଥରେ ରହିଲା ING form of the verb, କ୍ରିୟାର ING form. ଧର ପ୍ଲେର ପ୍ଲେଇଂ, ING ଜଣେ ପ୍ଲେଇଂ, ଇଟିଂ, ଗୋଇଂ, ଏଇଗୁଡ଼ା ING form of the verb। ଦେଖ, ଏଟାକୁ ସାଧାରଣ ଭାବରେ ମୁଁ କହିଦେଲି, କିନ୍ତୁ ତମେ ଜାଣିବ ଏଇ ING ଫର୍ମଟା କ'ଣ ହେବ ନା, ING ଫର୍ମଟା ଗୋଟେ ଜେରଣ୍ଡ ହେବ ବା ଗୋଟେ ପ୍ରେଜେଣ୍ଟ ପାର୍ଟିସିପଲ୍ ହେବ। ଜେରଣ୍ଡ ମାନେ ସେଟା ନାଉନର କାମ କରିବ। ପ୍ରେଜେଣ୍ଟ ପାର୍ଟିସିପଲ୍ ମାନେ ସେଟା ଭାର୍ବର କାମ କରିବ, ତା ସହିତ ଏଟା ଏଡଜେକ୍ଟିଭର ବି କାମ କରିବ। ଏଇ ଯେ 1 ନମ୍ବର, 2 ନମ୍ବର ପଏଣ୍ଟର ତମକୁ କହିଗନି, ଟୁ ଇନଫିନିଟିଭ୍ ବା ବେୟାର ଇନଫିନିଟିଭ୍, ଏମାନେ ସବୁ ନାଉନର କାମ କରନ୍ତି। ଅର୍ଥାତ୍ ସେମାନେ ସବଜେକ୍ଟ ହେଇପାରିବେ, ଭାର୍ବ ର ଅବଜେକ୍ଟ ହେଇପାରିବେ, ସବଜେକ୍ଟ ହେଇପାରିବେ, ଭାର୍ବର ଅବଜେକ୍ଟ ହେଇପାରିବେ, କମ୍ପ୍ଲିମେଣ୍ଟ ହେଇପାରିବ, ଆଡ଼ଜଙ୍କ୍ଟ ହେଇପାରିବ। ଅର୍ଥାତ୍ ନାଉନ୍ ଯେଉଁ ଯେଉଁ କାର୍ଯ୍ୟ କରେ, ଏଇ ଇନଫିନିଟିଭ୍ ମାନେ ମଧ୍ୟ ସେଇ ପ୍ରକାର କାର୍ଯ୍ୟ କରନ୍ତି। ସେ ଇନଫିନିଟିଭ୍ର ପ୍ରକାର ଭେଦ ସେଟା ଅନ୍ୟ ଭିଡ଼ିଓରେ ଦେଖିବ। ଇନଫିନିଟିଭ୍ର ପ୍ରକାର ଭେଦ କରାହେଇଛି। ଗୋଟେ ନାଉନ୍ ଇନଫିନିଟିଭ୍ ବା ସିମ୍ପଲ୍ ଇନଫିନିଟିଭ୍, ଆଉ ଗୋଟେ ଜେରଣ୍ଡିଆଲ ଇନଫିନିଟିଭ୍ କରାହେଇଛି।
କହିଦିଆହେଇଛି। ମୁଁ ସମ୍ୟକ ଭାବରେ ଟିକେ କହିଦେଉଛି, ସେଗୁଡ଼ାକୁ ଦେଖିଲେ ଭଲକି ବୁଝିଯିବ। ଆଚ୍ଛା, ବର୍ତ୍ତମାନ କିଛି ଦେଖିବା କେଉଁ ସବୁ ଫାଇନାଇଟ୍ ଭାର୍ବ ପରେ ଯେ ବେୟାର ଇନଫିନିଟିଭଟା ବସେ। ସେଇ ସବୁ ଫାଇନାଇଟ୍ ଭାର୍ବ ଗୁଡ଼ିକ ହେଲା let, make, help, have, see, hear, watch, notice, ଆହୁରି ଅଛି ମଧ୍ୟ ଲିସନ୍, ଫିଲ୍, ସ୍ମେଲ୍। ଏଇମାନଙ୍କ ପରେ ଅବଜେକ୍ଟ ପ୍ଲସ୍ ବେୟାର ଇନଫିନିଟିଭ୍ ବସିବ। ଉଦାହରଣକୁ ଦେଖ। Please let us go home. Let us, let ପରେ ଅବଜେକ୍ଟ ହେଇଗଲା ଅସ୍, ଆମ୍ଭଙ୍କୁ, କୁ କହିଛି। We ହେଲା ସବଜେକ୍ଟ, ତାର ଅବଜେକ୍ଟ ହେଲା us. Let us go home. ସେରକ the teacher made us write. Made us write. Made us, made ହେଲା ଫାଇନାଇଟ୍ ଭାର୍ବ, ଅସ୍ ହେଲା ଅବଜେକ୍ଟ, ରାଇଟ୍ ହେଲା ବେୟାର ଇନଫିନିଟିଭ୍। ସେରକ I helped my mother. Helped ଅଛି, ମାଇ ମଦର ଅବଜେକ୍ଟ, କ୍ଲିନ୍ ହେଲା ବେୟାର ଇନଫିନିଟିଭ୍ ବସିଲା। I helped my mother clean the kitchen. ସେହିପରି I will help the gardener plant the trees. Help the gardener, the gardener ଦେଖ ଅବଜେକ୍ଟ ଅଛି, ପ୍ଲାଣ୍ଟ ବେୟାର ଇନଫିନିଟିଭ୍ ଅଛି, these trees. ତାପରେ ଦେଖ, ଦେଖାଇଛି ଚାରିଟା ଯେଉଁ ଦିଆହେଇଛି। I saw him cross the road. I saw him, ଏଇ ସ ହେଲା ଫାଇନାଇଟ୍ ଭାର୍ବ, ହିମ୍ ହେଲା ଅବଜେକ୍ଟ। ହିରୁ ହେଇଛି ହିମ୍, ତାଙ୍କୁ। I ସ ହିମ୍, ମୁଁ ତାଙ୍କୁ ଦେଖିଲି, କ୍ରସ୍ ଦି ରୋଡ଼, ରାସ୍ତା ଅତିକ୍ରମ କରିବାର ଦେଖିଲି। ଏଇ ଫାଇନାଇଟ୍ ଭାର୍ବ ଛୁଆ, ସି ବା ସ ପାଖରେ କି ଭାର୍ବର ING ମଧ୍ୟ ବ୍ୟବହାର କରାଯାଇପାରେ, ତାର ଅର୍ଥ ଟିକେ ବଦଳିଯାଏ। ଏଇ I saw him cross the ରୋଡ଼ର ଅର୍ଥ ହେଉଛି ମୁଁ ତାକୁ ରାସ୍ତା ଅତିକ୍ରମ କରିବାର ଦେଖିଲି। ତା ଅର୍ଥ ହେଉଛି ପୁରା ଆକ୍ସନଟାକୁ ଦେଖିଲ, ସେ ରାସ୍ତା ଅତିକ୍ରମ କରିଗଲା, ତମେ ଦେଖିଲ। କିନ୍ତୁ ସେଇଠି ତମେ ଲେଖିପାରିବ I saw him crossing the road. ସିଏ ପୁରା କମ୍ପ୍ଲିଟ୍ ଆକ୍ସନଟାକୁ ତମେ ଦେଖିନ। ସେ ରାସ୍ତା ଅତିକ୍ରମ କରୁଥିଲା, ତମେ ସେଇ ବାଟେ ଯାଉଥିଲ, ସେ ରାସ୍ତା ଅତିକ୍ରମ କରୁଥିଲା, ଅଧା ବାଟରେ ପହଞ୍ଚିଥିଲା, ତମେ ଏତିକି ଦେଖିଲ। ଆଉ ପୁରା ଅତିକ୍ରମ କରିଗଲା, ଆରପାରିକି ଚାଲିଗଲା, ଏଟାକୁ ଦେଖିନ। ଗୋଟେ କାର୍ଯ୍ୟର କିଛି ଅଂଶ ତମେ ଦେଖିଛ। ସେହିପରି ଅଛି I heard her sing a patriotic song. ମୁଁ ଶୁଣିଲି। କ'ଣ ଶୁଣିଲ? I heard her sing a patriotic song. ସେ ଏକ ଦେଶାତ୍ମବୋଧକ ଗୀତ ଗାଇବାର ମୁଁ ଶୁଣିଲି, ମାନେ କମ୍ପ୍ଲିଟ୍ ଆକ୍ସନ୍। ଯଦି ଭାର୍ବର ING ବସି କରାଯିବ, I heard her singing a patriotic song, ତାର ଅର୍ଥ ସିଏ ଏକ ଦେଶାତ୍ମବୋଧକ ସଙ୍ଗୀତ ଗାଉଥିବାର ମୁଁ ଶୁଣିଲି। ପୁରା ଶୁଣିନ, ସେଇ ବାଟ ଦେଇକି ଯାଉଥିଲ, ସିଏ ଗାଉଥିଲା, ତା ଗାଇବାର କିଛି ଅଂଶ ତମେ ଶୁଣିଲ। ସେହିପରି ଅଛି He watched the kite rise in the sky. I did not notice you raise your hand. I did not notice you raise your hands. ଏଗୁଡ଼ା କିପରି ବସିଛି ଦେଖ। ଏଇ ଫାଇନାଇଟ୍ ଭାର୍ବ ପରେ ଅବଜେକ୍ଟ ଆସିଛି, ତାପରେ ବେୟାର ଇନଫିନିଟିଭ୍ ରହିଛି। ଏଇଥିରୁ କିଛି ଗୁଡ଼ାକୁ ଭାର୍ବର ING ବସାଇକି ମଧ୍ୟ କରାଯାଇପାରିବ, ଅର୍ଥ ଟିକେ ବଦଳିଯିବ। ତାପରେ ଦେଖ, 35ର ଲେଖା ହେଇଛି ହେଡ୍ ବେଟର ଆଉ ଉଡ୍ ରେଦର। ଏଇଠି ମଧ୍ୟ ବେୟାର ଇନଫିନିଟିଭ୍ ବସେ। ଲେଖା ହେଇଛି You had better leave this place. You had better leave this place. ତମେ ସ୍ଥାନ ଛାଡ଼ି ଚାଲିଗଲେ ଭଲ ହୁଅନ୍ତା। ତମେ ସ୍ଥାନ ଛାଡ଼ି ଚାଲିଗଲେ ଭଲ ହୁଅନ୍ତା। I would rather look into it. Bare infinitive ବସିବ। ଏଇଗୁଡ଼ିକୁ ମନେ ରଖିଥିବ, ଯେତେବେଳେ ଆମେ ଆକ୍ଟିଭିଟି ଗୁଡ଼ା କରିବା ସେତେବେଳେ ଭଲକି ବୁଝିଯିବ। ଦେଖ, ଏଠି କିଛି ଭାର୍ବ ଦିଆଯାଇଛି। ଏଇ ଭାର୍ବ ଗୁଡ଼ିକ ପରେ, ଏଇସବୁ ଭାର୍ବ ଯେତେବେଳେ ଫାଇନାଇଟ୍ ଭାର୍ବ ହେବେ, ତାଙ୍କ ପରେ ବସିବ ଇନଫିନିଟିଭ୍ ବସିବ, ଟୁ ପ୍ଲସ୍ ଇନଫିନିଟିଭ୍ ବା ଟୁ ପ୍ଲସ୍ ଭାର୍ବ ବସିବ, ଇନଫିନିଟିଭ୍ ୱିଥ୍ ଟୁ ବସିବ। ସେ କ୍ରିୟା ଗୁଡ଼ିକ କିଏ ହେଲା? ଏଗ୍ରି, ରାଜି ହେବା, appear, attempt, claim, decide, demand, desire, expect, fail, forget, hesitate, hope, intend, learn, mean, manage, need, plan, prepare, pretend, refuse, request, seem, tend, want ଏବଂ ୱିଶ୍। ଏଇଗୁଡ଼ିକ ପରେ ବସିବ ନନ୍ ଫାଇନାଇଟ୍ ଭାର୍ବର ରୂପ ହେବ ଟୁ ପ୍ଲସ୍ ଭାର୍ବ ବା ଇନଫିନିଟିଭ୍, ଇନଫିନିଟିଭ୍ ୱିଥ୍ ଟୁ, ଏଇ ଫର୍ମ ବସିବ। ତଳେ କିଛି ଉଦାହରଣକୁ ଦେଖ ଦିଆହେଇଛି। I Hope, ମୁଁ ଆଶା କରେ, ଟୁ ସି you ସୁନ୍। ଦେଖ, ଟୁ ସି ବସିଛି।
ହୋପ୍ଟା ଏଠି ରହିଲା ଫାଇନାଇଟ୍ ଭାର୍ବ, ଟୁ ସିଟା ରହିଲା ନନ୍ ଫାଇନାଇଟ୍ ଭାର୍ବ। ନନ୍ ଫାଇନାଇଟ୍ ଭାର୍ବଟା ଯେଉଁ ସି ଅଛି, ସେଟା ଟୁ ଇନଫିନିଟିଭ୍ ହେଇକି ବସିଛି, ଇନଫିନିଟିଭ୍ ବସିଛି। ସେହିପରି ହେଲା ହି ରିକ୍ୱେଷ୍ଟେଡ୍ ମି, ସେ ମୋତେ ଅନୁରୋଧ କଲା। ରିକ୍ୱେଷ୍ଟ ପରେ ଅଛି ଅବଜେକ୍ଟ ଅଛି to help him, to help, to plus verb, infinitive with to ବସିଛି। ସେରକ they expected to travel by air. They expected ପରେ to travel, to plus verb ବସିଛି, ଇନଫିନିଟିଭ୍ ୱିଥ୍ ଟୁ ବସିଛି। ଦେ ଏକ୍ସପେକ୍ଟେଡ୍ ମି, ଏଇଗୁଡ଼ାକର ଅବଜେକ୍ଟ ବି ନେଇପାରିବ, ସେଥିରେ କିଛି ନାହିଁ। They expected to travel by air ହେଇଗଲା। ଦେ ଏକ୍ସପେକ୍ଟେଡ୍ ମି ଅବଜେକ୍ଟ ହେଲା, ତାପରେ to travel by air. Next ଦେଖିବା କେଉଁଠାରେ ଆମେ ଭାର୍ବର ING form ବ୍ୟବହାର କରିବା। ମୁଁ ତୁମକୁ କହିଦେଇଛି ପିଲାମାନେ, ଭାର୍ବର ING ମାନେ ସେଟା ଜିରଣ୍ଡ ହେଇପାରିବ ବା ପ୍ରେଜେଣ୍ଟ ପାର୍ଟିସିପଲ୍ ହେଇପାରିବ। ଦେଖ, କେଉଁ କେଉଁ କ୍ରିୟା ପରେ, ଫାଇନାଇଟ୍ ଭାର୍ବ ପରେ ଭାର୍ବର ING form ବସେ। ଏନ୍ଜୟ, ଏନ୍ଜୟ ପରେ ବସିବ। I enjoy swimming. ସୁଇମିଂଟା ଜିରଣ୍ଡ ହେଇଗଲା। Enjoy, stop, help, avoid, consider, forget ଭୁଲିଯିବା, ଫିନିଶ୍, ଡିନାଏ, ରିଗ୍ରେଟ୍, ଏଇରକମ ସବୁ ଆହୁରି କିଛି କ୍ରିୟା ରହିଛି ଯେଉଁମାନଙ୍କ ପରେ verb plus ING form, non finite ଭାର୍ବଟା ଭାର୍ବ ଫର୍ମ ING ରୂପ ନିଏ। ଦେଖ, 4 ନମ୍ବର ପଏଣ୍ଟରେ ଲେଖା ହେଇଛି ସି, here, feel, smell, ଏଗୁଡ଼ା ସବୁ ଭାର୍ବସ୍ ଅଫ୍ ପରସେପସନ୍, ଅର୍ଥ ଅନୁଭୂତି ସମ୍ପନ୍ନ କ୍ରିୟା। ଇନ୍ଦ୍ରିୟ ଦ୍ୱାରା ଆମେ ଏଗୁଡ଼ାକୁ ଅନୁଭବ କରିପାରୁଛୁ। ଏଇସବୁ କ୍ରିୟା ପରେ ଭାର୍ବର ING ବସେ, କିନ୍ତୁ ଏଇମାନଙ୍କ ମଝି ରଖି ବସିବ। ଅବଜେକ୍ଟ ପରେ ଭାର୍ବର ING ବସିବ। ଯେମିତି ଗୋଟେ ଉଦାହରଣ ମୁଁ ପୂର୍ବରୁ କହିଯାଇଛି, I saw him crossing the road. ସେ ରାସ୍ତା ଅତିକ୍ରମ କରୁଥିବାର ମୁଁ ଦେଖିଲି। I heard him singing a song. ସେ ଏକ ଗୀତ ଗାଉଥିବାର ମୁଁ ଶୁଣିଲି। ଥରେ ଦେଖ 4 ନମ୍ବରଟାକୁ। ସି, here, feel, smell, ଏଗୁଡ଼ା ଇନ୍ଦ୍ରିୟ ଅନୁଭୂତିକ କ୍ରିୟା, ଇନ୍ଦ୍ରିୟାନୁଭୂତିକ କ୍ରିୟା, ଭାର୍ବସ୍ ଅଫ୍ ପରସେପସନ୍ ବୋଲି କୁହାଯାଏ। Notice, watch, catch, find, live, ଏଇମାନଙ୍କ ପରେ ଅବଜେକ୍ଟ ବସିବ, ତାପରେ ଭାର୍ବ ପ୍ଲସ୍ ING ବସିବ। ଏଇସବୁ କ୍ରିୟାମାନଙ୍କ ମଧ୍ୟରୁ ସି, here, watch ପରେ ବେୟାର ଇନଫିନିଟିଭ୍ ବସେ। ବେୟାର ଇନଫିନିଟିଭ୍ରେ ଏଇଟା କହିଥିଲି, ସି, here, watch ପରେ ବସେ, କିନ୍ତୁ ଅର୍ଥର ଟିକିଏ ପାର୍ଥକ୍ୟ ରହିଯାଏ। ଧର ମୁଁ କହିଲି I ସ ହିମ୍, ମୁଁ ତାଙ୍କୁ ଦେଖିଲି, କ୍ରସ୍ ଦି ରୋଡ଼, ରାସ୍ତା ଅତିକ୍ରମ କରିବାର ଅର୍ଥ ତମେ ପୁରା ଆକ୍ସନଟାକୁ ଦେଖିଛ, ପୁରା କାର୍ଯ୍ୟଟାକୁ ଦେଖିଲ। ଆଉ I saw him crossing the road, ସେ ରାସ୍ତା ଅତିକ୍ରମ କରୁଥିବାର ଦେଖିଲ, ମାନେ ସେ ରାସ୍ତାର ଅଧା ବାଟ ଯାଇଛି, ପୁରା ରାସ୍ତା ଅତିକ୍ରମ କରିନାହିଁ, ଏତିକି ଦେଖିଲ। ତମେ ଗାଡ଼ିରେ ଚାଲି ଯାଉଥିଲ, ତମେ ଏତିକି ଦେଖିଲ, ଅଧା ଆକ୍ସନ୍, ଇନକମ୍ପ୍ଲିଟ୍ ଆକ୍ସନ୍, ସେଠି ଭାର୍ବର ING ବସିଛି। ସେ ଉଦାହରଣ ମୁଁ ଯେତେବେଳେ ଆକ୍ଟିଭିଟି କରିବି ଜାଣିପାରିବ। ତାପରେ 6 ନମ୍ବର ପଏଣ୍ଟ ଦେଖ। ରିମେମ୍ବର, ମନେ ରଖିବା, ମନେ ପକେଇବା, ମନେ ରଖିବା, ସ୍ମରଣ କରିବା ଏଇଟା। ଫରଗେଟ୍, ଭୁଲିଯିବା, ଷ୍ଟପ୍, ଗୋ ଅନ୍, ରିଗ୍ରେଟ୍, ଏଇମାନଙ୍କ ପରେ ଯେତେବେଳେ ତମେ ବସେଇବ ଭାର୍ବର ING form ଏଠି ବସିପାରିବ। ନନ୍ ଫାଇନାଇଟ୍ ଭାର୍ବ ଫର୍ମ, ଭାର୍ବଟା ହେବ ଭାର୍ବ ପ୍ଲସ୍ ING form ହେଇପାରିବ ବା ଟୁ ଇନଫିନିଟିଭ୍ ହେଇପାରିବ, କିନ୍ତୁ ଅର୍ଥ ଟିକେ ବଦଳିଯିବ। ଯେତେବେଳେ ଭାର୍ବ ପ୍ଲସ୍ ING ଏଇ ରୂପଟା ବସିବ, ତାହେଲେ ଜାଣିବ ଯେ ଏଟା ପାଷ୍ଟକୁ ବୁଝାଉଥିବ, ଅତୀତକୁ ବୁଝାଉଥିବ, ମାନେ ଆଗରୁ ହୋଇଯାଇଛି ଏଇଟାକୁ ବୁଝାଉଥିବ। ଆଉ ଯେତେବେଳେ ଟୁ ପ୍ଲସ୍ ଭାର୍ବ ବସିବ, ସେତେବେଳେ ଜାଣିବ ହେବାକୁ ଯାଉଛି, ହବ ଭବିଷ୍ୟତରେ। ଗୋଟେ ଖାଲି ଉଦାହରଣ କହିଦେଉଛି, ମନେ ରଖ ଛୁଆ। ମୁଁ ତୁମକୁ କହିଲି, ପିଲା, ଏଇ ଛୁଆ, ଏଇ ଚିଠିଟାକୁ ଡାକରେ ପକେଇଦେବୁ, ପକେଇଦେବୁ ମନେ କରିକି। ତୁମେ କହିଲ, ହଁ ସାର୍, ମୋର ମନରେ ଅଛି। I remember to post the letter. I remember to post କଲ ମାନେ ଆଗକୁ କରିବ, କରିନ। ଧର 2-4 ଦିନ ପରେ ଗଲା ପରେ ମୁଁ କହିନି, ଛୁଆ, ତୁ ପକେଇଥିଲୁ ନା ସେ ଚିଠିଟାକୁ ଡାକର? କହିଲା, ହଁ sir, I remember posting the letter in the box, letter box. ମୋର ମନେ ଅଛି, ପୋଷ୍ଟିଂ ଦି ଲେଟର, ପକେଇଥିବାର ମୋର ମନେ ଅଛି। ତାହେଲେ ଆଗରୁ କରିଥିଲା, ସେଇ କଥାଟାକୁ କ୍ଷେତ୍ରରେ ହେଲେ ଭାର୍ବ ପ୍ଲସ୍ ING ବସିବ।